ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା, ବାରମ୍ବାର ନିବେଦନ କରିଥିଲେ ଯେ କି ମାଳିକା ବର୍ଣ୍ଣିତ ଭକ୍ତ ବେଣୁ ବାବାଙ୍କୁ ଥରେ ଯାଇ ମିଟ୍ କରନ୍ତୁ, ଦେଖା କରନ୍ତୁ। ବାବାଙ୍କର ଦର୍ଶନ ମିଳିବା ବହୁତ କଷ୍ଟ। ଅଚାନକ ଦେଖା ହେଇଗଲେ ବେଣୁ ବାବା। ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କର ଇଏ କି ବେଶ?
ମୁଁ ଆଜ୍ଞା ତ ଜାଣିପାରୁନି, ମୁଁ ତ ପାଗଳଟା। ପ୍ରଭୁ ଲେଖିଛନ୍ତି, ନିରାକାର ଲେଖିଛନ୍ତି, ବେଣୁଧର ପାଗଳ ଅଢ଼ଙ୍ଗରେ ଜନ୍ମ ହେବେ, ଭଙ୍ଗା ଘର ଥିବ, ଲୋକମାନେ ଥଟ୍ଟା ପରିହାସ କରୁଥିବେ, ଟେକା ପଥର ମାରୁଥିବେ, ବହୁ କଦର୍ଯ୍ୟରେ ଦିନ କାଟୁଥିବେ, ଚାରିଆଡ଼େ ଭ୍ରମଣ କରୁଥିବେ, କେତେବେଳେ କେଉଁ ରୂପ ନ ଜାଣନ୍ତି ହରି, ବେଣୁ ପାଗଳାକୁ ଭକ୍ତମାନେ ନିଅ ଧରି।
ନାଇଁ, ଆପଣଙ୍କର ଶରୀରରେ ଚନ୍ଦନ ଲେପ ହେଇଛି, ଏ ତୁଳସୀ ମାଳା ପକେଇଛନ୍ତି, ତାପରେ ମୁଁ ଏ ଯେଉଁ କାନରେ ଖୋସିଛନ୍ତି ମନ୍ଦାର ଫୁଲ, ଉପରେ ଆପଣଙ୍କର ଅଛି ତୁଳସୀ ଅଛି, ପୁଣି ମୟୂର ଚନ୍ଦ୍ରିକା ବି ଅଛି, ସଢ଼େଇ ଅଛି, ପୁଣି ବେତ ଅଛି।
ହାତରେ ସଢ଼େଇ ବେତ ଅଛି, ପାଦରେ ଅଳତା ଅଛି।
ଇଏ ପୁଣି କେଉଁ ବେଶ ଆପଣଙ୍କର?
ଇଏ ହେଉଛି ଅଧା ନାରୀ ଅଧା ପୁରୁଷୋତ୍ତମ।
ୟା ପୁଣି ଖେଳ କ'ଣ?
ଇଏ କଳିରେ ଯୋଗମାୟା ଆସିଲେ, କହିଲେ ବେଣୁଧର ଯଦି ଜଗନ୍ନାଥ କଳାରେ ଲୀଳା କରିବେ, ଯୋଗମାୟା କହିଲେ ମୁଁ ଆଗରେ ଯାଇ ଲୀଳା କରେ। ତେଣୁ ଯୋଗମାୟା ମୋତେ ଆସିକି ବେଢ଼ିଛି।
ଯୋଗମାୟା ଆଉ ଆପଣଙ୍କୁ କ'ଣ କହିଛନ୍ତି? କଳିର ଶେଷ ପର୍ଯ୍ୟାୟରେ କ'ଣ ସବୁ ଘଟିବ, ଭବିଷ୍ୟତରେ କ'ଣ ସବୁ ହେବାକୁ ଯାଉଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଯୋଗମାୟା କହିଲେ ଯଦି ବେଣୁଧର ତୁ ମୋତେ ମୋ ଖପର ପୁରେଇ ଦେବୁ, ମୁଁ ସବୁ କରିଦେବି। ଯୋଗମାୟା କହିଲେ ଖପର ପୁରେଇ ଦିଅରେ ହେ ଜଗନ୍ନାଥ ଗୋସାଇଁ, ସାରା ବ୍ରହ୍ମାଣ୍ଡ ନିଅ ନିଅରେ ନିଅ ନିଅରେ ଭକ୍ତ ବସଳ ମୋହରି ଯାଇ, ଷୋଳ ମଣ୍ଡଳ ମୋ ନୀଳା ହୋଇବଲୋ ହେ ସାରଳା ମା ମୋ କୁଅ, କେଉଁ ମଣ୍ଡଳରେ ନୀଳା କରିବେ ଲୋ ବେଣୁ ପାଗଳା ମାରୁଅ, ଭ୍ରମଣ କରିବେ ସାରା ବ୍ରହ୍ମାଣ୍ଡ ଲୋ ପାଗଳ ବାଇଆ ବେଣୁ ଭକତ ବାଇଆ ବସଳ ସେହିରେ ନ ଜାଣିବେ ପାପି, ତେଣୁ ତାଙ୍କ ନୀଳା ଅଗୋଚରରେ ଅଛୁତ ମୋ ବେଣୁ ଠାକୁର ଯେ କିଏ, କଳିରେ ଚିହ୍ନା ଦେବେନି ଠାକୁର ଅଳିଆ କଚଡ଼ା ସିଏ। ହରିବୋଲ।
ତେବେ ବାବା, ଆପଣ ଆଉ କେଉଁ ଭକ୍ତମାନଙ୍କୁ ସବୁ ଭେଟିଛନ୍ତି ନା ଭେଟି ନାହାନ୍ତି?
ଭକ୍ତମାନେ ଭେଟିଛି। ତେଣୁ ମୋ ଭଗବାନ କହିଲା ତାଙ୍କଠାରୁ ତମେ ଅଲଗା ହେଇକି ଲୀଳା କର ଏକା, ମୁଁ ଏକା କରୁଛି। କ'ଣ ଆପଣ କହୁଛନ୍ତି, କିଛି ଭୁଲ ହେଲା କି?
ନା, ଭୁଲ କାହିଁ ହେବ? ଆପଣଙ୍କୁ ଯାହା ନିର୍ଦ୍ଦେଶ ହେଇଛି ଆପଣ ସେଇ ହିସାବରେ କହୁଥିବେ।
ମୁଁ ପ୍ରଭୁଙ୍କ ନିର୍ଦ୍ଦେଶ ବିନା କିଛି ଶୁଣେ ନାହିଁ। ମୋ ମୁଣ୍ଡ କଟିଗଲେ ବି ଶୁଣିବି ନାହିଁ। ଯେ ପ୍ରଭୁ ଯଦି ମୋତେ ଜନ୍ମ ଦେଇଛି, ପ୍ରଭୁଙ୍କ ପାଦ ଶରଣରେ ମୁଁ ଯୁଗ ଯୁଗ ରହିବି। ପ୍ରଭୁ ବିନା ଅନ୍ୟ ଯିଏ ଯେତେ ଲୋଭ ମୋହ ମାୟା ଦେଖିବ, ମୁଁ କାହା କଥା ଶୁଣିବି ନାହିଁ। କାହିଁକି ମୋତେ କହିଛନ୍ତି ମାୟାରେ କେବେ ପଡ଼ିବୁ, ମାୟାରେ ପଡ଼ିବୁ ନାହିଁ ରେ ଅଚ୍ୟୁତ, ଏ କଳିର ଘୋର ମୋ ମାୟା, ଅଢ଼ଙ୍ଗେ ଜନମ ହେବି ରେ ମୁଇ, ନାମ ଥିବ ବେଣୁଧର ବାଇଆ।
ମୋତେ ତାହେଲେ ବାବା ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ଆଗକୁ ଆସୁଛି 2022ରେ, ବର୍ତ୍ତମାନ ଆମେ ଅଛନ୍ତି, ମୋତେ କୁହନ୍ତୁ 23ରେ କ'ଣ ହେବ, 24ରେ କ'ଣ ହେବ, 25ରେ କ'ଣ ହେବ?
23 ଆହୁରି ବିପଦ। 23ରେ ଗୁପ୍ତ, 23ରେ ଗୁପ୍ତ ହବ, ଗୁପ୍ତ ରୋଗ ପଶିବ, ପୁଣି ଲୋକମାନଙ୍କୁ ନାରଖାର କରିବ, ଆହୁରି କିଛି ଲୋକ ମରିବେ।
ଗୁପ୍ତ କ'ଣ ହେବ? ଗୁପ୍ତ ରୋଗ ପଶିବ,
24ରେ ପ୍ରଚାର ହବ, ପାପି ଗୁଡ଼ାକ ମରିଯିବେ।
କ'ଣ ପ୍ରଚାର ହେବ?
ମହାପୁରୁଷମାନଙ୍କର ଯେଉଁମାନେ ଭକ୍ତମାନେ ସବୁ ଜନ୍ମ ହେଇଛନ୍ତି ମାନବ ଦେହ ଧରିକି, ତାଙ୍କର ପ୍ରଚାର ହବ 24ରେ ନେମାଳରେ।
ଆଚ୍ଛା, ଆଚ୍ଛା,
ନେମାଳରେ 13 ଅଚ୍ୟୁତ ପରୀକ୍ଷା ହେବେ। ଯେଉଁ ଅଚ୍ୟୁତ କଳ୍କୀ ଥିବେ ବଳଦେବ, ସେଇଠି ଧରା ପଡ଼ିବେ। ସେଇଠୁ ଧରା ପଡ଼ିଲେ ବଳଦେବ ଯେତେବେଳେ ଆସିବେ, ଭକ୍ତମାନେ ଜାଣିଗଲେ, ଭକ୍ତମାନେ ସବୁ ଘର ଦ୍ୱାର ଛାଡ଼ି ପଳେଇବେ।
ଆଚ୍ଛା,
ତାପରେ ଷୋଳମଣ୍ଡଳ ଲୀଳା ଆରମ୍ଭ ହେବ।
ନୀଳା ଆରମ୍ଭ ହେବ।
ତାପରେ ଲୀଳା ଆରମ୍ଭ ହେଲା ପରେ କାଳିଆ ବୋଧରେ ଏକାକ୍ଷର ପରୀକ୍ଷା ଭକ୍ତମାନେ ହେବେ। ଭକ୍ତମାନେ ପରୀକ୍ଷା ହେଲା ପରେ ସେଇଠୁ ଛତିଆକୁ ଯିବେ, ପ୍ରଭୁ ସେଠି ପାଳିବେ। ଆଉ ଅନନ୍ତ ବଳଦେବ ଅନନ୍ତ ଦିଲ୍ଲୀ ସିଂହାସନରେ ରଜା ହେବେ, ଜଗନ୍ନାଥ ଛତିଆରେ ରଜା ହେବେ।
ଏସବୁ କେବେ ହେବ?
ଇଏ 6-7 ବର୍ଷ ଭିତରେ ହେଇଯିବ,
6-7 ବର୍ଷ ଭିତରେ ହେଇଯିବ।
ଆଉ ଆଗକୁ ସମୟ ନାହିଁ, 30 ଭିତରେ ଶେଷ।
ଆଚ୍ଛା, ତେବେ ଏଇ ଯେଉଁ ଆଗକୁ ବର୍ତ୍ତମାନ ଆସୁଛି ମୀନ ଶନିର ଯୋଗ,
ସେଇଠୁ ଦେଶ ଖରାପ ପଡ଼େ କି ହିନି ଖାନ ରହିବା ପାଇଁ ହେଇଯିବ।
ପାଖାପାଖି ଜ୍ୟୋତିଷବିଦ ମାନଙ୍କର କହିବା କଥା 2024 ବେଳକୁ ପଶି ଆସୁଛି।
ମୀନ ଶନି ଆପଣ ଜାଣିଥିବେ, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, କ'ଣ ଲେଖା ହେଇଛି? ଲେଖିଲେ କହିଲେ ଲକ୍ଷ୍ମୀ ଯିବେ ବଙ୍ଗ ଦେଶରେ ଅଚ୍ୟୁତ ପ୍ରଭୁ ଏବେ କଳ୍କୀ ବେଶ, ଯୁଗ ହବ ଶେଷ, ଶେଷରେ ଅଚ୍ୟୁତ ମାନବ ପିଇବେ ବିଷ, ଚୁଙ୍ଗୁଡ଼ି ଡାକିବ ଦରିଆରେ ବସି, ତୋ ବଂଶ ହେବ ରେ ନାଶ। ହେ ଯଶୋବନ୍ତ ମୋ ଦାସ, ବେଣୁଧରକୁ ଧରି ଆସ, ଅଡ଼ଙ୍ଗେ ଜନ୍ମ ପ୍ରକାଶ, କଳ୍କୀ ଅବତାର ସେଇ, ଭକ୍ତ ନ ଜାଣିବେ ପ୍ରଭୁ କେହି। ହରିବୋଲ।
ଚୁଙ୍ଗୁଡ଼ି କ'ଣ ବୁଝିହେଲାନି?
ଚୁଙ୍ଗୁଡ଼ି ଦରିଆରେ ପାଣି ଯେତେବେଳେ ଭରିଯିବ, ହୀରାକୁଦ ଭାଙ୍ଗିଯିବ, ସାରା ଜଳ ଭଣ୍ଡାର ହେଇଯିବ, ଲୋକମାନେ ସବୁ ଭାସିଯିବେ।
ହୀରାକୁଦ କେବେ ଭାଙ୍ଗିବ?
ହୀରାକୁଦ ତା ସେମିତି କୁହାହବନି, କହିଥିଲି ପରା, ଯିଏ କହିବ ସେ ମରିବ। ଗୁପ୍ତ ପ୍ରଭୁ ରଖିଛନ୍ତି, କହିବେ ନାହିଁ,
ଆପଣ ଜାଣିଛନ୍ତି? କହିବେନି?
କହିଲେ ମରିବି।
ବାବା, ଆପଣଙ୍କୁ ତ ନିର୍ଦ୍ଦେଶ ଆସିଥିବ ନା?
ମନା କରିଛନ୍ତି ପ୍ରଭୁ, ପ୍ରଭୁ ଉପରେ ମୁଁ ବଡ଼ ନୁହଁ।
ପୁଣି ମନା କାହିଁ କଲେ?
ଖାଲି କହିଲେ ଚେତାବାଣୀ ଦେବୁ ଭକ୍ତମାନଙ୍କୁ, ଖୋଲିବୁ ନାହିଁ, ଖୋଲିଦେଲେ ପ୍ରଭୁଙ୍କୁ ନିନ୍ଦା ହେବ।
ଆଉ କେତେ ବର୍ଷ ବାକି ଅଛି?
ଆଉ କହିଲି ବା 7 ବର୍ଷ,
7 ବର୍ଷ ଭିତରେ ନା 7 ବର୍ଷ ପରେ
7 ବର୍ଷ ଭିତରେ ସବୁ ହେବ।
ହୀରାକୁଦ ଭାଙ୍ଗିବ?
ହଁ, ହୀରାକୁଦ ଭାଙ୍ଗିଲେ ଆମେରିକା କହିବ କେତେ କୋଟି ଟଙ୍କା ନେବୁ, ସେତେବେଳକୁ ଇଣ୍ଡିଆ ଗରିବ ହେଇଯିବ। ଯୁଦ୍ଧ ହେଲା ପରେ ରୁଷ ପଶିଯିବ ଇଣ୍ଡିଆ ଭିତରେ, ରୁଷ ନବ ଜଗନ୍ନାଥଙ୍କୁ, ସେଇଟା ଲେଖା ହେଇଛି ମାଳିକାରେ।
ଆଚ୍ଛା, ଆଚ୍ଛା, ମୋତେ କୁହନ୍ତୁ, ଏ ଯେଉଁ ଚିତଳ ମାଛ ଆଉ
ସେ ପାଣି ନ ଆଇଲେ ଚିତଳ ମାଛ ଯିବେନି।
କେଉଁ ପାଣି ଆସିବ? ହୀରାକୁଦ ପାଣି ଆସିବ।
ହଁ,
ଆଉ ବଉଳା କୁମ୍ଭୀର କେଉଁଠୁ?
ସିଏ ବି ଆସିବେ, ଶାରଳା ମଣ୍ଡଳକୁ ଯିବେ, ସେ କବାଟ ହେବ।
ଶାରଳା ମଣ୍ଡଳ ଯିବ।
ଆଉ ଆର ଯେଉଁ କଣ୍ଟା ଗୁଡ଼ାକ ହେବ କୁମ୍ଭୀରର, ପୁଣି ସେଠି ନାଗିବ ଦନ୍ତି କବାଟ କାଳିଆବୋଦାରେ ଚାପିଦେବ ତା ଭିତରକୁ ଗଲାବେଳକୁ। ସେଠି ଗୋଟେ ସୁଡ଼ଙ୍ଗ ଅଛି ପୁରୀକି କାଳିଆବୋଦାରେ, ବିଶ୍ୱଗୁରୁ ଯିଏ ପାଗଳ ବାବା ବିଶ୍ୱଗୁରୁ।
ମାଳିକାରେ ଲେଖା ଅଛି, ମାଳିକାରେ ଲେଖା ଅଛି, ଶାରଳା କରିବେ କୁଟଲ ବଉଳ, କଟକ ଲାଗିବ ଗୋଳ।
ନାଟ କଟକରେ ନାଟ ମାନେ କାଳିଆବୋଦା।
ତେବେ କାଳିଆବୋଦାରେ କ'ଣ ଅଛି ଆଉ କ'ଣ ହବ?
ପୁରୀ କି ଅଛି ଲୋ ବାଟ, ତାକୁ ଚିହ୍ନିବା ଭାରି ସଙ୍କଟ, ସେଇଠି ହବ ପୁରୀ ହାଟ, ଛତିଆକୁ ଯିବ ବାଟ।
କାଳିଆବୋଦାରୁ ପୁରୀ କି ଅଛି ବାଟ? ଇଏ ତ ଆପଣ ନୂଆ ନୂଆ ରହସ୍ୟ ଆଜି ଖୋଲିଲେ।
ସବୁ ନୂଆ ପରା।
ମାଳିକା ଗବେଷକମାନଙ୍କର ବାବା କହିବା କଥା, କାଳିଆବୋଦାରେ ଲୁଚି ରହିଛି 12 ହାତ ଖଣ୍ଡା।
ସେମାନେ ଅଚ୍ୟୁତକୁ ସାକ୍ଷୀ ଦେଇକି ନିରାକାର ଯାଇଛନ୍ତି। ଅନ୍ୟ ସଖା ଯେଉଁମାନେ 4 ଜଣ ଅଛନ୍ତି, ଯଶୋବନ୍ତ, ବଳବନ୍ତ, ଅନନ୍ତ, ଜଗନ୍ନାଥ, ସିଏ ପ୍ରଚାର ହେଉଛନ୍ତି କି? ହେଉଛନ୍ତି କାହିଁକି?
ନାଇଁ
ନିରାକାରଙ୍କର ବର ପାଇଛନ୍ତି ଅଚ୍ୟୁତ।
ନା, ସେମାନେ ପ୍ରଚାର ହେଉଛନ୍ତି, କାହିଁ ହେଉନାହାନ୍ତି?
ଆଙ୍କ ଭଳିଆ ହେଉଛନ୍ତି କ'ଣ? ଇଏ ବା ଶ୍ରେଷ୍ଠ, ଉତ୍ତରେ ଶ୍ରେଷ୍ଠ, ଶାରଳା ଶ୍ରେଷ୍ଠ,
ପଞ୍ଚସଖା କୁହାଯାଉଛି। ଆଚ୍ଛା,
ଶାରଳା ପୀଠ,
ଶାରଳା ପୀଠ। ମୋତେ ଆଉ ଗୋଟେ କଥା କୁହନ୍ତୁ,
କାଳିକ ଭେଟ।
ଶାରଳା ପୀଠ।
କାଳିକ ଭେଟ ହେଇଥିଲେ କେଉଁଠି? ରାମକୃଷ୍ଣ ପରମହଂସ ହେଇକି କାଳୀ ତାଙ୍କ କନ୍ୟା ରୂପରେ ଭେଟ ହେଇଥିଲେ କଲିକତାରେ। ସେଠି ଯଶୋବନ୍ତ ଯାଇଥିଲେ ବିବେକାନନ୍ଦ ଗୋସ୍ୱାମୀ, ଇଏ ରାମକୃଷ୍ଣ ପରମହଂସ। ଯଶୋବନ୍ତ ବିବାହ ହେଇନଥିଲେ, ସନ୍ନ୍ୟାସୀ ହେଇଥିଲେ, ତାଙ୍କ ବ୍ରହ୍ମ ସବୁ ଶରୀର ଫାଟିକି ପଳେଇଲା, ବୁଝିଲେ ଆଜ୍ଞା?
ଯଶୋବନ୍ତ।
ହଁ, ସେଠୁ ଅଚ୍ୟୁତଙ୍କ ସାଙ୍ଗରେ ପୁଣି ଆସିଲେ କାଳୀ ପଦ୍ମବନକୁ। ମହାପୁରୁଷମାନେ ଠାବେ ଠାବେ ଜନ୍ମ ହେଉଛନ୍ତି। ଯଶୋବନ୍ତ ପୁଣି ଜନ୍ମ ହେଲେ ଏଇ ଯୀଶୁଖ୍ରୀଷ୍ଟ ହେଇକି, ବୁଝିଲ? ପୁଣି ଜନ୍ମ ହେଲେ ବୌଦ୍ଧ ହେଇକି। ଅଚ୍ୟୁତ ସେମିତି ଠାବେ ଠାବେ ଜନ୍ମ ହେଉଛନ୍ତି, ଗୁରୁ ନାନକ ହେଇକି ଜନ୍ମ ହେଲେ। ସେ ମହାପୁରୁଷମାନେ ସାରା ବ୍ରହ୍ମାଣ୍ଡ ଭିତରେ ଜନ୍ମ ହେଉଛନ୍ତି, ଆମେ ତାଙ୍କୁ ଜାଣିପାରିବା ନାହିଁ। ସେମାନେ ତାଙ୍କର ପ୍ରଭୁଙ୍କର କଳା ନେଇକି ଆଉଛନ୍ତି, ଏମିତି ଲୀଳାଖେଳା କରି ପଳାଉଛନ୍ତି। ସିଏ ତ ଆଜ୍ଞା ବହୁତ ଗହନ କଥା, ମୁଁ ଅବଶ୍ୟ ମୂର୍ଖଟା କ'ଣ କହିପାରିବି? ଭକ୍ତମାନେ ଯେଉଁମାନେ ମାଳିକା ସବୁ ପଢ଼ୁଥିବେ, ତାକୁ ଚର୍ଚ୍ଚ କରୁଥିବେ, ସେମାନେ କହିପାରିବେ।
ତେବେ ବର୍ତ୍ତମାନ ଶ୍ରୀ ଅଚ୍ୟୁତ କେଉଁ ରୂପରେ ଜନ୍ମ ନେଇଛନ୍ତି ବା ପଞ୍ଚସଖା ମାନେ କେଉଁ ରୂପରେ ଜନ୍ମ ନେଇଛନ୍ତି, କେଉଁଠି ଜନ୍ମ ନେଇଛନ୍ତି?
ଆଉ ଅଚ୍ୟୁତ ମାନବ ରୂପରେ, ସମସ୍ତେ ମାନବ ରୂପରେ ସବୁ ହେଇଛନ୍ତି। ସେଇଟା ଖୋଲା ହେବନି, କାହିଁକିନା ପଚାର ହେଇନି, ପଚାର ହେଇନି ବା ସେ ମନା କରିଛନ୍ତି।
ସବୁ କହିଲେ ଏଇଟା କାହିଁ କହିବେନି?
ଯିଏ ବି ଜନ୍ମ ହେଇଛନ୍ତି ସିଏ ବି ମୋତେ ମନା କରିଛନ୍ତି ଖୋଲିବ ନାହିଁ।
ହଁ,
ଗୁପ୍ତରେ ସିଏ ଅଛନ୍ତି, ମୁଁ ଖୋଲିଦେଲେ ଲୋକମାନେ ଜାଣିଯିବେ।
ଆପଣ କହିଲେ ଚେତୁଆ ଭକ୍ତମାନେ ଜାଣି ତ ପାରିବେ।
କେହି ଜାଣିନାହାନ୍ତି। ସେ ତ ଜଙ୍ଗଲରେ ଲୁଚିକି ଅଛନ୍ତି କଳ୍କୀ ବଳଦେବ।
ତେବେ ଆପଣଙ୍କ ମାଧ୍ୟମରେ ଦେଖନ୍ତୁ, ଚେତୁଆ ଭକ୍ତମାନେ ତ ପୁଣି ଜାଣିପାରିବେ ନା ଆପଣଙ୍କ ମାଧ୍ୟମରେ।
ଆପଣ ଜାଣିବେ ଯଦି ଜଗନ୍ନାଥ ଅଚ୍ୟୁତ ଜନ୍ମ ହେବେ, ଜଗନ୍ନାଥ ଯିଏ ଅଚ୍ୟୁତ ଜନ୍ମ ହେବେ, ଆପଣଙ୍କ ବାଲେଶ୍ୱର ଜନ୍ମ ହେବେ ବ୍ରାହ୍ମଣ ଘରେ କି ଗୁଡ଼ିଆ ଘରେ, ଶଙ୍ଖଚକ୍ର ଗଦା ପଦ୍ମ ଥିବ।
ବାଲେଶ୍ୱରରେ ଆପଣ କହୁଛନ୍ତି, ବାଲେଶ୍ୱରରେ ଏପଟେ ମାଳିକା ଭକ୍ତମାନେ କହୁଛନ୍ତି ଯାଜପୁରରେ।
ଯାଜପୁର ବିରଜା ମଣ୍ଡଳରେ ପାଖାପାଖି ଜନ୍ମ ହେବେ କି ଗୁଡ଼ିଆ ଘର, ମୋତେ ଯେତିକି ଜଣା ହେଉଛି ଗୁଡ଼ିଆ ଘରେ କି ବ୍ରାହ୍ମଣ ଘରେ ଜନ୍ମ ହେବେ ଅଚ୍ୟୁତ।
ଆଚ୍ଛା, ବିରଜା ମଣ୍ଡଳ ଜନ୍ମ ନେବେ। ହୁଁ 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 ଜନ୍ମ ନେବେ। ଆଚ୍ଛା,
କାହିଁକିନା ଯାଜପୁର ଏରିଆଟା ଅଚ୍ୟୁତଙ୍କର
ଜନ୍ମ ନେବେ ନା ନେଇ ସାରିଲେଣି?
ନେଇସାରିଛନ୍ତି।
ଦେଖି ଭେଟିଛନ୍ତି ଆପଣ?
ଆପଣଙ୍କ ବୟସ ହେଇଛି, ମୁଁ ଭେଟି ନାହିଁ, ଭେଟିବି, ସମୟ ହେଇନି।
ଭେଟିବେ? କେବେ ଭେଟିବେ?
ସେ ଲୋକ ଆସିଥିଲେ ନେମାଳ, ମୋତେ କହିଲେ ଆମ ଗାଁରେ ଠାକୁର ଜନ୍ମ ହେଇଛନ୍ତି, ତାଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ସେ ଜନ୍ମ ହେଇଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ସେ ଗୁଡ଼ିଆ ଘରେ କହିଲେ, କ'ଣ କହିଲେ ମୁଁ ଆଜ୍ଞା ଜାଣିପାରିଲିନି, ତଥାପି ଗୁଡ଼ିଆ ଘରେ ସେ ଜନ୍ମ ହେଇଛନ୍ତି।
ବାବା, ସେ ଯେଉଁ ନେମାଳ କଥା କହିଲେ, ମୋର ଗୋଟେ କଥା ମନେ ପଡ଼ିଲା। ଆପଣ ନିକଟରେ ଯାଇଥିଲେ ନେମାଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତ ଆପଣଙ୍କ ସହିତ କିଛି ଅଲୌକିକ ଘଟଣା ଘଟିଥିଲା, କ'ଣ ଘଟିଥିଲା ତାପରେ?
ଆଜ୍ଞା। ସେ ଖାଇବାକୁ ଦେଲେ ନାହିଁ ସେଠି। ମୋର 5-6 ଜଣ ଭକ୍ତ ଥିଲେ, ମୁଁ ପଇସା ଦେଲି, ଗୋଡ଼ ହାତ ଧରିଲି, ସେ ପଣ୍ଡାମାନଙ୍କୁ ଦେଲେ ନାହିଁ।
ହୁଁ ହୁଁ
ମୁଁ ଗୋଟେ ଭକ୍ତ, ତମ ମାଗଣା ମାଗୁଛି, ତମେ ମୋତେ ଖାଇବାକୁ ଦେଲନି। ସେ ମୋତେ ଦେଲେ ନାହିଁ, କହିଲେ ଆଉ ନାହିଁ ବୋଲି। ସେଠୁ 500 ଲୋକ ଖାଇଲେ, ମୁଁ ଚୁପ୍ ହେଇକି କାନ୍ଦି କାନ୍ଦିକି ଆଇଲି। ମୁଁ କହିଲି ହେ ଅଛୁ ତ, ଆଉ ତୋ ଆଶ୍ରମକୁ ମୁଁ ଆସିବି ନାହିଁ, ତୋର ଏଇଠି ଏତେ ଅନ୍ୟାୟ ହେଉଛି, ବହୁତ ଅନ୍ୟାୟ ହେଉଛି, ମୋ ଭକ୍ତଙ୍କୁ କଷଣ ଦେଉଛନ୍ତି ଏତେ ସେବାକାରୀ। ଏ ପୁରୀରେ ଯେମିତି ବଦମାସ କରିଥିଲେ ସାଇଜ୍ କଲି, ତୋ ନେମାଳରେ ମୁଁ କରିବି, ଏଇଟା ମୋ ଚ୍ୟାଲେଞ୍ଜ, ମୁଁ କାହାକୁ ଛାଡ଼ିବି ନାହିଁ, ମୁଣ୍ଡ କାଟିଦେବି। ମୁଁ ଆସିଛି ମୋ ଦେଶ ପାଇଁ, ମୁଁ କଳ୍କୀ ଜଗନ୍ନାଥ, ମୁଁ ଆସିଛି ମୋ ଦେଶକୁ ରଖିବି, ମୁଁ କାହାକୁ ଡରିବି ନାହିଁ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ନମସ୍କାର।
ଆପଣଙ୍କ ରୂପ ଦେଖିଲେ ଡର ଲାଗୁଛି।
କାହିଁକି ଡରୁଛନ୍ତି ଆପଣ? ଆଉ ତ ଭୟଙ୍କର ରୂପ ଆସିବେ, ଯୋଗନୀ, କାନ୍ତାନୀ, ଚିରଗୁଣୀ, ପିତାଶୁଣୀ, ଡଙ୍କୁନି, ରାକ୍ଷାସୁଣୀ ବହୁତ ଆସିବେ। ଆ ଭିତରେ ଘରେ ଘରେ ପଶିଯିବେ, ଆପଣ କ'ଣ ଜାଣିନାହାନ୍ତି? ଘରେ ଘର କବାଟ ଦିଆହେଇଥିବ, ତା ଭିତରେ ପଶିକି ତଣ୍ଟି କଣା କରି ଖାଇଯିବେ ଆଜ୍ଞା। ସେ କଥା ନାହିଁ, ଭଗବାନଙ୍କ ଶରଣରେ ଥବ, ସତ୍କର୍ମ ଥବ, ଭଗବାନ ଯେ ଚାହିଁବେ ରହିବ। ଯାହାକୁ ରଖିବେ ଅନନ୍ତ, ତାକୁ କି କରିବେ ବଳବନ୍ତ। ଅନନ୍ତ ଯୁଗ ଚାଲୁଛି, ଲୋକ ଜାଣିନାହାନ୍ତି, ଜମା 6 ବର୍ଷ ଚାଲିଛି। 6 ବର୍ଷ ଭିତରେ ସବୁ ନାରଖାର ହେଇଗଲାଣି, କେଡ଼େ କେଡ଼େ ଦେଶ ସବୁ ଧ୍ୱଂସ ହେଇଗଲାଣି ଆଜ୍ଞା। ମୁଁ କ'ଣ କହିବି, ମୁଁ ବି ଖାଇବାକୁ ପାଉନାହିଁ, ମୁଁ ଏଡ଼େ ବଡ଼ ଭକ୍ତ ହେଇକି। ମୁଁ ଆଜ୍ଞା ଏତିକି କହିବି ଭକ୍ତମାନଙ୍କ, ଚେତୁଆ ଭକ୍ତ, ମୁଁ ଦାଣ୍ଡରେ ଟଙ୍କା ଟଙ୍କା ଭିକ ମାଗୁଛି, ମୋତେ ମିଳୁନାହିଁ। ଆପଣମାନେ ଯେଉଁମାନେ ଦାନ କରିବେ ଏଇ ଚ୍ୟାନେଲ ମାଧ୍ୟମରେ ମୋ ସତ୍ୟଭଞ୍ଜ ବାବୁକୁ ଦେଲେ ମୁଁ ପାଇଯିବି। ଏତିକି ମୁଁ ଜଗନ୍ନାଥଙ୍କୁ କୋଟି କୋଟି କୃପା କରୁଛି, ହେ ଜଗନ୍ନାଥ, ତୁ କୋଟି କୋଟି ହାତରେ ମୋତେ ଭିକ୍ଷା ଦେ। କଳ୍କୀ କଳ୍କୀ ଅଚ୍ୟୁତ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିଲେ ବାବା ବେଣୁ ବାବାଙ୍କର ଗୋଟେ ଅଭିନ୍ନ ରୂପ। କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି, ଆଉ ବେଣୁ ବାବାଙ୍କ ଠାରୁ ଆପଣ ଆଉ କ'ଣ କ'ଣ ମାଳିକା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବାକୁ ଭୁଲିବେନି। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।